ମନରେ ଅନେକ ପ୍ରଶ୍ନ। ଆପଣ ତ ସିଧାସଳଖ କହିପାରିଥାନ୍ତେ, ଗୁରୁଜୀ ସିଦ୍ଧ ମାଂସ ବୋଲି କାହିଁକି କହିଲେ? ବଡ଼ ସୁନ୍ଦର ଉତ୍ତର, ମନ ଦେଇ ଶୁଣିବା। ମହାପୁରୁଷ କହିଲେ, ଆରେ ବାବୁ, ଜାଣିଛୁ କଳିକାଳର ମଣିଷମାନେ କେମିତି ହେବେ? ଆଚ୍ଛା, ଖୋଳ କରତାଳ ଧରିଥିବେ, ହରିମନ୍ଦିର ଚିତା କାଟିଥିବେ, କଛା ମାରି ଲୁଗା ପିନ୍ଧିଥିବେ, ନାମ ସଂକୀର୍ତ୍ତନ ଜୋରେ ହଉଛି ଏଇଭଳିଆ ଲାଗୁଥିବ ଦେଖଣା ହାରିକି, କିନ୍ତୁ ବାବୁରେ ସେମାନେ କେମିତି ସ୍ଥିତିରେ ଥିବେ? ମଦ ମାଂସ ଖାଇ ବହୁ ଭକତ,
ବହୁ ଭକତରେ ବହୁ ଭକତ,
ନାମ ଜପୁଥିବେ ହୋଇଣ ମତ,
ହୋଇଣ ମତରେ ହୋଇଣ ମତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନାମ ଘୋଷିଲେ ଜଣେ ମତ ହବ। ଗୁରୁଦେବ ଆପଣ କଣ କହୁଛନ୍ତି? ନାମ ଘୋଷିଲେ ତ ଜଣେ ମତ ହବ। ହଁ, ନାମ ଘୋଷିଲେ ଜଣେ ମତ ହବ, କିନ୍ତୁ ତାହା କିପରି? 8 ଗୋଟି ସାତ୍ୱିକ ବିକାରର ବିବିଧ ସ୍ତର ଦେଇକିରି ସେ ହବ। ମା ମାନେ ବାପା ମାନେ ଭଲ କରି ବୁଝ, ଇଏ ଆମ ଶାସ୍ତ୍ରର କଥା, ଭାଗବତର କଥା। ଇଏ ଆପଣ ନାମ ଘୋଷିବେ, ସେହି ନାମର ଯେଉଁ ସ୍ୱରୂପ ଆପଣ ଚିନ୍ତା କରିଛନ୍ତି, ସେଇ ନାମର ଯେଉଁ ସ୍ୱରୂପକୁ ଆପଣ ଚିନ୍ତା କରିଛନ୍ତି, ଆପଣ ତାରି ପ୍ରେମରେ ପଡ଼ିବେ। ବାରମ୍ବାର ସେଇ ନାମକୁ ଘୋଷିବା ଦ୍ୱାରା ସେହି ପ୍ରେମ ଆପଣଙ୍କ ଅନ୍ତଃକରଣକୁ ଦ୍ରବୀଭୂତ କରିବ। ଦ୍ରବୀଭୂତ କଲେ ଦେହ ଉଲ୍ଲୁସିବ, ଦେହ ଉଲ୍ଲୁସିଲେ ଲୋମକୂପ ଗୁଡ଼ାକ ଠିଆ ହେବେ, ଆଖିରୁ ଧାର ଧାର ପ୍ରେମ ଅଶ୍ରୁ ବହିବ। ଆପଣ ଉଚ୍ଚକଣ୍ଠରେ ପ୍ରଭୁଙ୍କର ନାମ ଗାଇବେ, ଦି ବାହୁ ଟେକିଦେବେ, ଆପଣ ଉନ୍ମତ୍ତ ହେଇଯିବେ, ମତ ପ୍ରମତ୍ତ ଉନ୍ମତ୍ତ ହେଇ ଆପଣ ନାଚିବାକୁ ଲାଗିବେ, ଦେହରୁ ଗମ ଗମ ହେଇ ଝାଳ ବହିଯିବ, ଆପଣ ଜଗତକୁ ଭୁଲିଯିବେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ଆପଣ ଏଭଳି ସ୍ଥିତିକୁ ଚାଲିଯିବେ ଯେ ସେଇ ନାମ ରସରେ ଉବୁଟୁବୁ ହେଇଯିବେ। ଶେଷରେ ଆଉ କଣ୍ଠରୁ ଶବ୍ଦ ବାହାରିବନି, ନିଶବ୍ଦ ହେଇଯିବ, ଆପଣ ବିଭୋର ହେଇଯିବେ, ଆଉ ଶେଷରେ ପ୍ରେମରେ ଆପଣ ମୂର୍ଚ୍ଛିତ ହେଇଯିବେ। ତେଣୁ ସ୍ୱେଦ, ରୋମାଞ୍ଚ, ପ୍ରକମ୍ପ, ବେପଥୁ, ଏଇ ଯେଉଁ ସବୁ ଶବ୍ଦର ପ୍ରୟୋଗ କରାଯାଇଛି ଅଷ୍ଟ ସାତ୍ୱିକ ବିକାରରେ, ବଡ଼ ଆନନ୍ଦଦାୟକ, ବଡ଼ ଆନନ୍ଦଦାୟକ। କିନ୍ତୁ ସେ ଆନନ୍ଦରେ ଜଣେ ମତ୍ତ ହବ, ଆଉ କୀର୍ତ୍ତନ ଗାଇବାକୁ ଯାଉଛି, ବଜେଇବି କେମିତି, ଫୁର୍ତ୍ତି କୋଉଠୁ ଆସିବ? କୀର୍ତ୍ତନ ଗାଇବି ଉଚ୍ଚରେ ରଡ଼ିକିରି ଗାଇବି, ଗାଇବି କେମିତି? ଛୋଟ ଗୋଟେ ନିବ୍ ମାରିଦେବି, ଛୋଟ। ତେଣୁ କୀର୍ତ୍ତନ ଗାଇବାକୁ ଯିବା ପୂର୍ବରୁ ଆପଣମାନେ ଦେଖିଛନ୍ତି ଆଜିକାଲି ସବୁ କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି, ଝିଅ ପିଲା ବି ବହୁତ କୀର୍ତ୍ତନ କରିବାକୁ ବାହାରିଲେଣି, ପୁରା ତାଳରେ ତାଳ ପକେଇ ସୁନ୍ଦର ରେକର୍ଡ ଡ୍ୟାନ୍ସ, ଖାଲି ନାମକୁ ହରିନାମର କୀର୍ତ୍ତନ। 600 ବର୍ଷ ତଳେ ଏଇ ଚିତ୍ରକୁ ମହାପୁରୁଷ ଚିନ୍ତା କରିଦେଇଥିଲେ, ଜାଣିଥିଲେ ଏମିତି ହବ। ନାମ କେମିତି ଗାଇବେ? ଏକ ପ୍ରକାରର ରଙ୍ଗ ଲୁଗା, ଏକ ପ୍ରକାରର ଠାଣି ବାଣି, ବହୁତ ପ୍ରାକ୍ଟିସ କରିକିରି ଖୋଳ କରତାଳ ସବୁ ଏକ ଭଳି ବଜଉଥିବେ, କିନ୍ତୁ ସମସ୍ତେ ଉନ୍ମତ୍ତ ଥିବେ। କାହିଁକି ନା ସଳପ ପିଇଥିବେ, ଅଳପ ଅଳପ ପାଦ ଛନ୍ଦ ପକେଇ ଧୂଳି ଉଡ଼େଇ ଦଉଥିବେ। ସମସ୍ତେ ଭାବିବେ, ଓ କି ଉଦଣ୍ଡ କୀର୍ତ୍ତନ। ମହାପୁରୁଷ ଲେଖୁଛନ୍ତି, ମଦ ମାଂସ ଖାଇ ହେବେ ଭକତ,
ହେବେ ଭକତ ରେ ହେବେ ଭକତ,
ନାମ ଜପୁଥିବେ ହୋଇଣ ମତ,
ନାମ ଜପୁଥିବେ ହୋଇଣ ମତ।
ଆମେ ସେମିତି କରିବାନି। ଏ ମୋର ମା ମାନେ ବାପା ମାନେ, ଯିଆକୁ ଶୁଣୁଛେ, ଯିଆକୁ ପଢୁଛେ, ଜାଣୁଛେ, ଇଏ ପରା ଶିକ୍ଷା। ଆମେ ନାମ ଗାଇ ଗାଇ ମତ୍ତ ହବା। ଭାଗବତ କହିଲେ ପିବତମ ଭାଗବତମ ରସମାଳୟମ, ଶ୍ରୀମଦ୍ ଭାଗବତ। ସିଏ ବି ମଦ, ଭାଗବତ ନାମ ସ୍ୱରୂପର ମଦ, ତାକୁ ହିଁ ପିଅ। ଏଇଟା ପାଟି ବାଟେ ପିଅନ୍ତି, ପାଟି ବାଟେ ପିଇଲେ ଦିହକୁ ନଶା ହୁଏ, କିନ୍ତୁ ସେଇଟା କାନ ବାଟେ ପିଅନ୍ତି। କାନରେ ପିଇଲେ ମନକୁ, ଆତ୍ମାକୁ, ପରମାର୍ଥକୁ ସେ ନିଶା ଧରିଯାଏ।